କିଛି ଲୋକ ଅନ୍ୟମାନଙ୍କୁ ତେଜପତ୍ର_ଭଳି_ମନେ_କରନ୍ତି। କାମ ବେଳେ ବ୍ୟବହାର କରନ୍ତି ଆଉ କାମ ସରିଗଲା ପରେ ଫୋପାଡ଼ି ଦିଅନ୍ତି। ମନେ ରଖନ୍ତୁ, ସମସ୍ତଙ୍କ ଭାଗ୍ୟର ଚାବି ନିଜ ହାତରେ ରହିଥାଏ। କାହିଁକି ନା ଆମର ସଂସ୍କାର ଓ କର୍ମ ଅନୁସାରେ ଆମର ଭାଗ୍ୟ ଲେଖାଯାଇଥାଏ ଆଉ ତାହା ଆମେ ଭୋଗ କରିଥାଉ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନକୁ ବି ଦେଖେଇ ଦିଅନ୍ତୁ ଯେ ଆପଣ ବି ଦୁର୍ବଳ ନୁହନ୍ତି। ମଣିଷର ବୁଦ୍ଧି, ବିବେକ, ଜ୍ଞାନ ଅନ୍ୟ ପ୍ରାଣୀଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ତେଣୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଛି। ସମୟ ଗଡ଼ି ଚାଲିଛି ଧୀରେ ଧୀରେ, ଅପେକ୍ଷା ନାହିଁ କାହାକୁ। ଜନମିଲେ ମର୍ତ୍ତ୍ୟେ ମୃତ୍ୟୁ ନିଶ୍ଚିନ୍ତରେ, ଡରୁଛ କାହିଁ ମୃତ୍ୟୁକୁ? ସେ ସମ୍ପର୍କର କିଛି ମାନେ ନଥାଏ, ଯେଉଁ ସମ୍ପର୍କରେ ସ୍ନେହ, ଶ୍ରଦ୍ଧା ଏବଂ ନିଜର ପଣିଆ ନଥାଏ। ସମୟ କେତେବେଳେ କି ଘଟଣା ନେଇ ଆସିବ, ତାହା କେହି କହିପାରିବେ ନାହିଁ। ପରିଚୟ ସମସ୍ତଙ୍କ ସହ ରଖ, କିନ୍ତୁ ସମ୍ପର୍କ ଦେଖି ଚାହିଁ ବଢ଼ାଅ। ଭରସା ସମସ୍ତଙ୍କର ଜିତ, କିନ୍ତୁ ବିଶ୍ୱାସ କେବଳ ନିଜ ଉପରେ ରଖ। ମଣିଷର ସବୁକିଛି ଥାଇ ଯଦି ମାନସିକ ଶାନ୍ତି ନାହିଁ, ତେବେ ବାକି ସବୁକିଛି ମୂଲ୍ୟହୀନ। ଜୀବନ ଆଉ ଯୌବନ କେବେ ବି ଚିରସ୍ଥାୟୀ ନୁହନ୍ତି। ସମୟର ସହ ଦିନେ ନା ଦିନେ ଦୁହେଁ ହଜିଯାଆନ୍ତି। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କର ମୂଲ୍ୟକୁ ହୃଦୟରୁ ବୁଝିଥାଏ। ସମୟ ସହିତ ତାଳ ଦେଇ ଭଲ କାମ କରିପାରିଲେ ଜୀବନ ଧନ୍ୟ ହୁଏ। ଜୀବନ କ୍ଷଣସ୍ଥାୟୀ, ଏଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ କାର୍ଯ୍ୟରେ ଉପଯୋଗ କରାଯିବା ଆବଶ୍ୟକ।